ଜୀବନର ଶେଷ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୃଦ୍ଧା ରଙ୍ଗବତୀ। ନରସିଂହପୁର ବ୍ଲକ ଅନ୍ତର୍ଗତ ବାସିଳିହତା ଗାଁ ପାଟଣା ସାହିରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମାର ନିସ୍ୱାର୍ଥପର ଭଲ ପାଇବା ଓ ମାର ସ୍ନେହର ତୁଳନା ନାହିଁ। ସ୍ୱର୍ଗଠାରୁ ବଡ଼ ହେଉଛି ମା। ବୟସର ଅପରାହ୍ନରେ ବୃଦ୍ଧାଙ୍କର ହାତ ଛାଡ଼ିଦେଲା ପରିବାର, ଖାଇବାକୁ ମୁଠାଏ ବି ଦେଲାନି। ବାସିଳିହତା ଗାଁର ବୃଦ୍ଧା ରଙ୍ଗବତୀ ସାହୁ ଏବେ ଭୋକ ବିକଳରେ ଆଉଟୁ ପାଉଟୁ ହେଉଛନ୍ତି। ବୟସ ଆସି 80 ପୂରିଲାଣି, ହେଲେ ବୃଦ୍ଧା ଆଜି ପର୍ଯ୍ୟନ୍ତ ବେସାହାରା ହୋଇ ରହିଛନ୍ତି। ବାପା ମା ନିଜ ସନ୍ତାନଙ୍କ ପାଇଁ ସାରା ଜୀବନ ଉତ୍ସର୍ଗୀକୃତ କରିଦିଅନ୍ତି। ଛୋଟରୁ ବଡ଼ କରି ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରନ୍ତି। ହେଲେ ସେହି ପିଲା ପରିଣତ ବୟସରେ ବୃଦ୍ଧ ପିତାମାତାଙ୍କୁ ସାହାରା ଦେବା ପ୍ରତିବଦଳରେ ବେସାହାରା କରିଦେଉଛନ୍ତି। ପୁଅ ଭାସ୍କର ଚନ୍ଦ୍ର ସାହୁ ଭୁବନେଶ୍ୱରରେ ବାସ କରୁଥିବା ବେଳେ ଝିଅ ଶାନ୍ତିଲତା ସାହୁ ବାଲିଝରି ଗାଁରେ ଏବଂ ଆଉ ଗୋଟିଏ ଝିଅ କଟକରେ ବିବାହ କରି ରହିଛନ୍ତି। ଝିଅ ଶାନ୍ତିଲତା 2 ବର୍ଷ କାଳ ମାଆକୁ ରଖିବା ପରେ ଝିଅ ହାର୍ଟ ପେସେଣ୍ଟ ହୋଇଥିବାରୁ ଛାଡ଼ି ଦେଇଥିବା ବୃଦ୍ଧା କହିଛନ୍ତି। ନା ପୁଅ କି ଝିଅ କିଏ ବି ମା କିପରି ରହିଛି ବୋଲି ଦେଖିବାକୁ ବି ଆସୁନଥିବା ମହିଳା କହିଛନ୍ତି। ପାଳି ପୋଷି ବଡ଼ କରିଥିବା ପୁଅ ଘରୁ ତଡ଼ି ଘର ବିକ୍ରି କରିଦେଲା। ଏବେ ରାଜଧାନୀରେ ଶାନ୍ତିରେ ରହୁଛି। ଗୋଟିଏ ପୁଅ ଓ ଦୁଇଟି ଝିଅ ଥାଇ ବି ଆଜି ମାଟିଏ ଦାଣ୍ଡ ଦୁଆରେ ବୁଲୁଛି। ମୁଠାଏ ଖାଇବା ଯୋଗାଡ଼ କରିବାକୁ ଏ ଓଳି ସେ ଓଳି ହେଉଛି। ଗ୍ରାମର ଲୋକମାନେ କିଛି କିଛି ଖାଇବାକୁ ଦେଉଛନ୍ତି। ଆହା ବୋଲି କେହି କହିବାକୁ ନଥିବା ବେଳେ ବେସାହାରା ହୋଇ ପଡ଼ିଥିବା ଏହି ବୃଦ୍ଧା ଏବେ ନବଜ୍ୟୋତି ବ୍ଲକର ସାହାରାରେ ରହିଛନ୍ତି। ନବଜ୍ୟୋତି କ୍ଲବର ଯୁବକମାନଙ୍କ ପକ୍ଷରୁ ଲାଇଟର ବ୍ୟବସ୍ଥା କରିଦିଆଯାଇଛି। କ୍ଲବ ଆଖପାଖ ଅଞ୍ଚଳରେ ବୁଲି ଦୁଇ ଓଳି ମାଗିକି ଖାଇ ଜୀବନ ବଞ୍ଚାଇ ରଖିଛନ୍ତି। ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଇ ବୃଦ୍ଧାଙ୍କୁ କୌଣସି ସରକାରୀ ବୃଦ୍ଧାଶ୍ରମରେ ଥଇଥାନ ପାଇଁ କ୍ଲବ ସଦସ୍ୟ ଓ ଗ୍ରାମବାସୀ ଦାବି କରିଛନ୍ତି। Bureau report, News Today.